ବଉଳା ଜଙ୍ଗଲରେ ଚରୁ ଚରୁ ବାଟବଣା ହେଇଗଲା। ହଠାତ୍ ତା ସାମ୍ନାରେ ଗୋଟେ ମହାବଳ ବାଘ ଆସି ହାଜର ହେଇଗଲା। ବାଘ କହିଲା, ମୁଁ ତତେ ଖାଇବି। ବଉଳା ବହୁତ ଡରିଗଲା ଆଉ ବୁଦ୍ଧି ଖଟାଇ ଗୋଟେ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଉଛନ୍ତି ରାଜା, କେତେ ଜୀବଜନ୍ତୁଙ୍କୁ ଖାଇ ମୁହଁ ଅସନା କରିଛନ୍ତି। ଆପଣ ଯାଆନ୍ତୁ, ଆଗ ଝରଣା ପାଣିରେ ମୁହଁ ଧୋଇକି ଆସନ୍ତୁ ଏବଂ ଝରଣା ପାଖରେ ଥିବା ମୁଗୁନି ପଥରରେ ଆପଣଙ୍କ ଦାନ୍ତକୁ ସଜାଇ ଆସି ମତେ ଖାଇବେ। ବାଘ କହିଲା, ତୁ। ବାଘ ଯେମିତି ଝରଣା କୂଳକୁ ଯାଇଛି ମୁହଁ ଧୋଇବା ପାଇଁ, ବଉଳା ସେମିତି ଛୁ ମାରିଲା। ହେଲେ ବଉଳା ଯାଉ ଯାଉ ସନ୍ଧ୍ୟା ହେଇଗଲା। ଗୋଟେ ଗୁମ୍ଫା ପାଖରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଗୁମ୍ଫା। ବଉଳା ଯେମିତି ସେ ଭିତରେ ପଶିଲା, ସିଂହ ଯେତେବେଳେ ଦେଖିଲା, ଗର୍ଜନ କରି ପଚାରିଲା, କିଏ ରେ ତୁ? ବଉଳା ଭାବିଲା, ଏଥର ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପ ଧପ ରାଜା, ମୋ ସିଂହ ଦିଟା ଗଜା। ଏକ ସିଂହରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ସିଂହରେ ସିଂହକୁ ମାରେ। ଏହା ଶୁଣି ସିଂହ ଜୀବନ ବିକଳରେ ଯାଇ ଆଉ ପାଞ୍ଚଟା ସିଂହକୁ ଧରିକି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ବଉଳା ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତତେ 10ଟା ସିଂହ ଆଣିବୁ ବୋଲି କହିଥିଲି, ତୁ କଣ ପାଞ୍ଚଟା ଧରିକି ଆସିଛୁ? ଆସ୍, ତତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏ ସିଂହ ଆମକୁ ମାରିବା ପାଇଁ ଏଠାକୁ ଆଣିଛି। ଯେ ଯେଉଁଆଡେ ପାଇଲେ ପ୍ରାଣ ବିକଳରେ ଧାଇଁଲେ। ଫେରିଲା। ସକାଳ ହେବାରୁ ବଉଳା ଆସି ଘରେ ପହଞ୍ଚିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ବଉଳା ନିଜଠାରୁ ଅଧିକ ଶକ୍ତିଶାଳୀ ଥିବା ଜୀବମାନଙ୍କ ଠାରୁ ନିଜକୁ ରକ୍ଷା କରିପାରିଲା। ଏଥିରୁ ଆପଣମାନେ କଣ ଶିଖିଲେ? ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ କଷ୍ଟକର କାମ ବି ସହଜ ହୋଇଥାଏ। ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଏମିତି ଅନେକ ଅନେକ ମଜାଳିଆ କାହାଣୀ ଶୁଣେଇବି।